ମିଶନ ଶକ୍ତିର ରାଇରଙ୍ଗପୁର ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ତିନୋଟି ବଡ଼ ଘୋଷଣା। ଏଠାରେ ସବ୍ ଡିଭିଜନାଲ ହସ୍ପିଟାଲ ପାଇଁ ନିଷ୍ପତ୍ତି ହୋଇଛି। 100 ଶଯ୍ୟା ବିଶିଷ୍ଟ ଏହି ମେଡିକାଲ ପିପିପି ମୋଡ୍ରେ ହେବ।
ମହାଶୟ ଆମ ପାଖରେ ଉପସ୍ଥିତ ଥିବାରୁ ଆମେ ସମସ୍ତେ ଅତ୍ୟନ୍ତ ଖୁସି ଅଛୁ।
ରାଇରଙ୍ଗପୁର ପାଇଁ ଜଣେ ଏଡିଏମ୍ ରହିବେ ବୋଲି ବି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ରାଇରଙ୍ଗପୁରରେ ଖେଳର ବିକାଶ ପାଇଁ ମଧ୍ୟ ଷ୍ଟାଡିୟମର ନିର୍ମାଣ ହେବ।
ମୁଁ ଏଠାରେ ଏଇ ଯେଉଁ ବିରାଟ ମହାସମାବେଶରେ କିଛି କହିବା ପାଇଁ
ଆଜି ଆସ ରାଇରଙ୍ଗପୁର ଓ କରଞ୍ଜିଆ ପାଇଁ 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଉପସ୍ଥିତ ଥିବାରୁ ଆମର ପିତୃତୁଲ୍ୟ ମହାଶୟ, ଆମର ପିତୃତୁଲ୍ୟ ମହାଶୟ ଆମ ପାଖରେ ଉପସ୍ଥିତ ଥିବାରୁ ଆମେ ସମସ୍ତେ ଅତ୍ୟନ୍ତ ଖୁସି ଅଛୁ।
ଏଥିମଧ୍ୟରେ 45 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ 21ଟି ଜନହିତକର ପ୍ରକଳ୍ପର ଉଦ୍ଘାଟନ କରିବା ସହ 960.34 କୋଟିର 15ଟି ଜନହିତକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଗୁଡ଼ିକ ମଧ୍ୟରେ ରହିଛି ସେତୁ, ଶିଶୁ ଚିକିତ୍ସା କେନ୍ଦ୍ର ଓ ଜଳ ଯୋଗାଣ ବ୍ୟବସ୍ଥା।
ମୁଁ ଏଠାରେ ଏଇ ଯେଉଁ।
ମିଶନ ଶକ୍ତି ସମାବେଶରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ରାଇରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ତିନୋଟି ବଡ଼ ପୁରସ୍କାର ବା ବଡ଼ ଘୋଷଣା କରିଛନ୍ତି ବୋଲି କୁହାଯାଉଛି। କଣ କଣ ସବୁ ଘୋଷଣା ରହିଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ରାଇରଙ୍ଗପୁରରେ ବର୍ତ୍ତମାନ ସିଏମ୍ ପ୍ରୋଗ୍ରାମ ସରିଯାଇଛି। ବର୍ତ୍ତମାନ ଯୋଉ ନାରୀ ଶକ୍ତି ବା ନାରୀ ମିଶନ ଶକ୍ତିର ଯୋଉ ପ୍ରୋଗ୍ରାମ ରାଇରଙ୍ଗପୁର ଠାରେ ଥିଲା, ଏଠି ପାଖାପାଖି ଯୋଉ 4ଟି ନିର୍ବାଚନ ମଣ୍ଡଳୀରୁ 12ଟି ବ୍ଲକରୁ ପାଖାପାଖି 50ରୁ 60 ହଜାର ମହିଳା ଏହି ପ୍ରୋଗ୍ରାମରେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ଆଶା ଥିଲା ଯେ ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କ ପାଖକୁ ଆସୁଛନ୍ତି ବା କଣ ରହିବ ସେମାନଙ୍କ ପାଇଁ ସୂଚନା ବା କଣ ରହିବ ତାଙ୍କ ପାଇଁ ବ୍ୟବସ୍ଥା। ତେଣୁ ସେ ନେଇ ବର୍ତ୍ତମାନ ଯୋଉ ବହୁତ ବଡ, ଖୁବ ବଡ ଯୋଉ ତିନୋଟି ପ୍ରକଳ୍ପ ବା ତିନୋଟି ଘୋଷଣା ଯୋଉ କରିଛନ୍ତି, ରାଇରଙ୍ଗପୁର ଠାରେ ମେଡିକାଲ କଲେଜର ମେଡିକାଲର ଯୋଉ ଉନ୍ନତିକରଣ ଯୋଉ ରହିଛି, 100 ସିଟ୍ର ଯୋଉ ମେଡିକାଲ ପାଇଁ ଉନ୍ନତିକରଣ ପାଇଁ କରାଯାଇଛି ଏବଂ ଖେଳର ବିକାଶ ପାଇଁ ଏଠାରେ ଷ୍ଟାଡିୟମର ନିର୍ମାଣ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ଗୋଟେ ରହିଲା ଯୋଉ ପିଏଆଇଟିଡିଏ, ଯୋଉ ରାଇରଙ୍ଗପୁରରେ ଯୋଉ ପିଏଆଇଟିଡିଏ ସିଟ୍ ରହିଛି ତାକୁ ଅପଗ୍ରେଡ କରି ଏଡିଏମ୍ ସିଟ୍, ଏଡିଏମ୍ କରାଯାଇଛି। ତେଣୁ ରାଇରଙ୍ଗପୁରବାସୀ ମଧ୍ୟ ଏସବୁ ଘୋଷଣା ନେଇ ବହୁତ ବେଶ ଖୁସି ଥିବା ଜଣାଯାଇଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ ଫେରି ଯାଇଛନ୍ତି। ତ ଏଇ ଯୋଉ ଘୋଷଣା ସମ୍ପର୍କରେ ଯୋଉ ଆହୁରି ବିଭିନ୍ନ ପ୍ରକଳ୍ପ ଏବଂ 15ଟି ମେଗା ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ଏଠାରେ ହୋଇଯାଇଛି। 1000 କୋଟିରୁ ଅଧିକା ପ୍ରକଳ୍ପର ଏଠାରେ ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।